ରାଜ୍ୟରେ ସାଧାରଣ ନିର୍ବାଚନ ଚାଲୁଥିବା ସମୟରେ ନିର୍ବାଚନୀ ସଂଘର୍ଷ ବଢ଼ିବାରେ ଲାଗିଛି। ପୁଣି ଜଣେ ବିଜେପି କର୍ମୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସିଛି। ବିଜେପୁର କନ୍ଧରା ଗ୍ରାମରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଛି। ଗାଡ଼ି ଉପରକୁ ଇଟା ମରାଯାଇଥିବା ଅଭିଯୋଗ ହେଇଛି। ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଇଟା ମାଡ଼ କରିଥିବା ଅଭିଯୋଗ ଆସିଛି। ଆକ୍ରମଣରେ ସନତ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କ ଗାଡ଼ିର ଆଗ କାଚ ଭାଙ୍ଗି ଯାଇଛି। ଏନେଇ ଗ୍ରାମରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।